ରାଜ୍ୟର ଏକ ବୃହତ ଗ୍ରାମ ପଞ୍ଚାୟତ ହେଉଛି ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତ। ଓଡ଼ିଶାର ପୂର୍ବ ଦିଗରେ ବନ୍ଦର ନଗରୀ ପାରାଦ୍ୱୀପକୁ ଲାଗି କାରଖାନା ଘେରା ମଧ୍ୟରେ ଏହି ପଞ୍ଚାୟତଟି ଅବସ୍ଥିତ ହୋଇଛି। ତେବେ 1957 ମସିହାରୁ ଏହି ପଞ୍ଚାୟତ ଗଠନ କରାଯାଇଥିବା ବେଳେ ଏହାର ନାମ ଥିଲା ପାରାଦ୍ୱୀପ ଗ୍ରାମ ପଞ୍ଚାୟତ। ମାତ୍ର 1962 ମସିହାରେ ଏହି ପଞ୍ଚାୟତର ନାମ ଅନୁସାରେ ପାରାଦ୍ୱୀପ ବନ୍ଦର ନିର୍ମାଣ ହୋଇଥିଲା। ଚିଠିପତ୍ର ଯିବା ଆସିବାରେ ବ୍ୟାହତ ସୃଷ୍ଟି ହେବା ଓ ପାରାଦ୍ୱୀପଗଡ଼ରେ କୁଜଙ୍ଗଗଡ଼ର ରାଜା ତଥା ଷଣ୍ଢ ରାଜାଙ୍କ ରାଜଧାନୀ ଥିବାରୁ ଏଠାରେ ପରବର୍ତ୍ତୀ ସମୟରେ ପାରାଦ୍ୱୀପ ସହିତ ଗଡ଼ ଯୋଡ଼ି ଦିଆଗଲା ଓ ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ନାମରେ ନାମିତ ହୋଇଥିଲା। ଦୀପତଳ ଅନ୍ଧାର ଭଳି ଦୀର୍ଘ ଦିନ ହେବ ଅବହେଳିତ ଥିବା ଏହି ପଞ୍ଚାୟତରେ 2012ରୁ 2017, 2022 ମସିହାରେ ଦ୍ୱିତୀୟବାର ଜଣେ ଉଚ୍ଚ ଅଭିଳାଷ ଶିକ୍ଷିତ ମହିଳା ଶ୍ରୀମତୀ ସସ୍ମିତା ବେହେରା ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ନେବା ପରେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଢଳେଇ ରାସ୍ତା, ପାନୀୟ ଜଳ ଯୋଗାଣ, ଯୁବକ ସଂଘ, ମହିଳା ସମିତି, ଭାଗବତ ଟୁଙ୍ଗି, କୋଠା ଘର, ରୋଷେଇ ଘର, ଅଙ୍ଗନବାଡ଼ି କେନ୍ଦ୍ର ଆଦି ନିର୍ମାଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ରଜ ମହୋତ୍ସବ, ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଏବଂ ସିଲାଇ ଶିକ୍ଷା କେନ୍ଦ୍ର, ବଢ଼ି ପାମ୍ପଡ଼ ଧୂପକାଠି ନିର୍ମାଣ କେନ୍ଦ୍ର ଆଦି ଗଠନ କରି ମହିଳାମାନେ କିପରି ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେ ନେଇ ସିଲେଇ କେନ୍ଦ୍ରରେ ମୁଖ୍ୟ ରଶ୍ମି ସିଂ ପ୍ରକାଶ କରିଛନ୍ତି।
ଆମର ଏ ଯେଉଁ ସେଣ୍ଟର ଚାଲିଛି, ଆମେ ପିଲାମାନେ ସବୁ ଚାହୁଁଥିଲେ କିଛି କରିବା ପାଇଁ। ମୋତେ କହିଥିଲେ ଯେ କ'ଣ କରିବା। ତେଣୁ ମୁଁ ITI diploma କରିଛି ଏଇ ଫ୍ୟାସନ୍ ଡିଜାଇନ୍ କୋର୍ସରେ। ତାଫଳରେ ମୁଁ ଚିନ୍ତା କଲି, ମୁଁ ତ ଏ କାମ ଶିଖିଛି, ମୁଁ ବି ନିଜେ ସ୍ୱାବଲମ୍ବୀ ହେଇପାରୁଛି, ପିଲାମାନେ ବି ସେମିତି କେମିତି ଉପକୃତ ହେବେ। ସେଥିଲାଗି ଆମେ ସରପଞ୍ଚ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ।
କିଏ, କୋଉ ସରପଞ୍ଚ?
ସଞ୍ଜୟ ପାରାଦୀପଗଡ଼ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ଆଉ ସେଠି ବି ମ୍ୟାଡ଼ାମ ସହିତ କହିଥିଲୁ ଯେ ମ୍ୟାଡ଼ାମ, ଆମେ କିଛି କରିବାକୁ ଚାହୁଁଛୁ। ସେଥିରେ ମ୍ୟାଡ଼ାମ କହିଥିଲେ, ଠିକ୍ ଅଛି, ମା ମାନେ ଯଦି ଆସିଛ ତାହେଲେ ମୁଁ କେଉଁ କମ୍ପାନୀ ସହିତ ଯୋଗାଯୋଗ କରିବି, ଆପଣଙ୍କୁ କିଛି କାମ ଦେବି, ଆପଣ ବି ସ୍ୱାବଲମ୍ବୀ ହେଇପାରିବେ। ଆଉ ତାପରେ ସିଏ ଯାଇକିରି ଆମକୁ କହିଥିଲେ, ଆଦାନୀ ଆଉ ଇଣ୍ଡିଆନ୍ ଅଏଲ୍ ତରଫରୁ ଆସିଥିଲା ସିଏ, ସେମାନେ ଆସିଥିଲେ, କହିଥିଲେ ମା ମାନଙ୍କୁ ସ୍ୱାବଲମ୍ବୀ କେମିତି କରିବା। ସେ ବି ମ୍ୟାଡ଼ାମ କହିଲେ, ଆମ ସରପଞ୍ଚ ମ୍ୟାଡ଼ାମ ସସ୍ମିତା ମ୍ୟାଡ଼ାମ କହିଥିଲେ, ଠିକ୍ ଅଛି, ମା ମାନେ ତ ଆସିଥିଲେ, ସେମାନଙ୍କୁ ବି କିଛି କାମ ଦିଅନ୍ତୁ, ସେମାନେ କାମ ଶିଖନ୍ତୁ। ସେମିତି ଏଠି ଆମର 40 ଜଣ ପିଲା ମିଶିକିରି ଗୋଟେ ସେଣ୍ଟର ଉଦ୍ଘାଟନ କରିଥିଲେ ସେମାନେ ଆସିକି। ଆଉ ଆମ ସରପଞ୍ଚ ମ୍ୟାଡ଼ାମ ବି ଆସିଥିଲେ। ଉଦ୍ଘାଟନ ପରେ ପିଲା ମା ମାନେ ଉପକୃତ ହେଉଛନ୍ତି, କାମ ବି ଶିଖୁଛନ୍ତି।
ସେହିପରି ରଙ୍ଗିଆଗଡ଼ ଗ୍ରାମର ଦଳିତ ସାହିରେ ଥିବା ଏକ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ରହିଥିବା ବେଳେ ମାଛ ଚାଷ କରିବା ପାଇଁ ଦଳିତ ସାହିର ମହିଳାମାନେ ପାରାଦୀପଗଡ଼ ସରପଞ୍ଚ ସସ୍ମିତା ବେହେରାଙ୍କୁ ଅବଗତ କରାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାଛ ଚାଷ କରିବା ନିମନ୍ତେ ସରପଞ୍ଚ ସସ୍ମିତା ବେହେରା ସହଯୋଗ କରିଥିଲେ, ଯାହାକୁ ନେଇ ରଙ୍ଗିଆଗଡ଼ ଗ୍ରାମର ଦଳିତ ଶ୍ରେଣୀର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହୋଇପାରିଛନ୍ତି ବୋଲି ଗଣମାଧ୍ୟମ ଜରିଆରେ କନକଲତା ମଲ୍ଲିକ ପ୍ରକାଶ କରିଛନ୍ତି।
ମାଛ ଚାଷ ଆମେ ଗଡ଼ିଆ ଲିଜ୍ ପଞ୍ଚାୟତରୁ ଆଣିଥିଲୁ। ଆଉ ଆମର ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଥିଲେ, ସସ୍ମିତା ବେହେରା। ଆଉ ସେ
କ'ଣ ଆପଣଙ୍କୁ ସାହାଯ୍ୟ କରିଥିଲେ?
ଆମକୁ କହିଲେ ଗଡ଼ିଆ ଆଗେ ସଫା କର। ଗଡ଼ିଆ ଅସନା ହେଇ ପଡ଼ିଥିଲା। କହିଲେ ଗଡ଼ିଆ ସଫା କର, ସଫା କରି ମା ମାନେ ମାଛ ଛାଡ଼, ଆଉ ତମେ ମାନେ କେମିତି ଆଗକୁ ଯିବ, ସମ୍ବଳ ବି ହେଇପାରିବ, ଆଉ ତମ ପ୍ରତିପୋଷଣ କରିପାରିବ, ପିଲା ଛୁଆ ସମସ୍ତଙ୍କୁ ଦେଖିପାରିବ, ସେ ମାଛ ଚାଷରେ ବହୁତ ପଇସା ଇନକମ୍ କରିପାରିବ। ଯେହେତୁ ଆମର ସାହସ ନଥିଲା, ମାଛ ପକେଇବୁ ମରିଯିବ କାଳେ କ'ଣ କରିବ, ତାଙ୍କ ସେ ଯେଉଁ କହିବା କଥାକୁ ଆମେ ଭରସା କରିକି ମାଛ ପକେଇଛୁ। ଯେହେତୁ ମାଛ ଏବେ ଗଡ଼ିଆରେ ଆମର ବଢ଼ିଛନ୍ତି, ଆହୁରି ଆମେ ଯାଆଁଳ ପକେଇବୁ ବୋଲି ଆଶା କରୁଛୁ। ଯଦି ସରପଞ୍ଚ ମହାଶୟ ଆମକୁ କିଛି ସହଯୋଗ କରିବେ, ତାଙ୍କ ତରଫରୁ ଆମେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ମଠ ହେଉ କି ମନ୍ଦିରରେ ଆନନ୍ଦ ବଜାର, ଭୋଗ ମଣ୍ଡପ, ସଭାପିଣ୍ଡି ଆଦି ନିର୍ମାଣ, ବ୍ୟାପକ ଉନ୍ନୟନ କାର୍ଯ୍ୟ ଚାଲୁ ରହିଛି। ସରପଞ୍ଚଙ୍କ ଏପରି ଜନହିତକର କାର୍ଯ୍ୟ ପାଇଁ ତାଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ସର୍ବୋପରି ଜନସାଧାରଣଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା।
ଏହି ପାରାଦ୍ୱୀପ ଗ୍ରାମ ପଞ୍ଚାୟତ ହେଉଛି ରାଜ୍ୟର ଏକ ବୃହତ୍ ଗ୍ରାମ ପଞ୍ଚାୟତ। ଏଠି 25ଟି ୱାର୍ଡ଼ ରହିଛି ଏବଂ 11ଟି ରାଜସ୍ୱ ଗ୍ରାମ ରହିଛି। ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। ଇଏ ପାରାଦ୍ୱୀପ ବନ୍ଦରକୁ ଲାଗି ଇଏ ପଞ୍ଚାୟତ ଶେଷ ପଞ୍ଚାୟତ। ଇଏ ପଞ୍ଚାୟତରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅତ୍ୟନ୍ତ ଉନ୍ନତମାନର ଅଛି। ତା ବ୍ୟତୀତ ଦେଖିବେ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଏଠି ହାତକୁ ନେଇଛୁ।
ଯେମିତିକି ଗୋଟେ ରଜ ମହୋତ୍ସବ ଆମେ କରୁଛୁ, ଗୋଟେ ବହୁତ ବଡ଼ ରଜ ମହୋତ୍ସବ। ଏଠି 10ରୁ 15 ହଜାର ଲୋକ ପ୍ରତିଦିନ ରହୁଛନ୍ତି, 7 ଦିନ କାଳ ଚାଲୁଛି। ଏବଂ ଏଠି ଏକ ଷ୍ଟାଡ଼ିୟମ୍ ମଧ୍ୟ, ଗୋଟେ ମିନି ଷ୍ଟାଡ଼ିୟମ୍, ଆର୍ସେଲର ମିତ୍ତଲ ସହାୟତାରେ ମିନି ଷ୍ଟାଡ଼ିୟମ୍ ତିଆରି କରାଯାଇଛି। ଏଠି ବିଭିନ୍ନ ପ୍ରକାର ଖେଳ କୁଦ ମଧ୍ୟ ପ୍ରତିବର୍ଷ ହେଉଛି। ତା ବ୍ୟତୀତ ଆମେ ସବୁ ଗାଁରେ ଯୁବକମାନଙ୍କ ପାଇଁ ମହିଳା ସମିତି ଘର କରିଛୁ, ଯୁବକ ସଂଘ ଘର କରିଛୁ ଏବଂ କୋଠ ଘର କରିଛୁ, ଭାଗବତ ଟୁଙ୍ଗି କରିଛୁ। ତା ବ୍ୟତୀତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ସିଲେଇ ଶିକ୍ଷା କେନ୍ଦ୍ର କରିଛୁ, ପାରାଦ୍ୱୀପ ଗଡ଼ରେ କରିଛୁ, ନିମିଟରେ କରିଛୁ, ନିଆଣିକନ୍ଦାରେ କରିଛୁ, ଏବେ କତକୁଲା ଚାଲିଛି ଏବଂ ପାରାଦ୍ୱୀପ ଗଡ଼ରେ ମଧ୍ୟ ଚାଲିଛି। ତା ବ୍ୟତୀତ ଆମର ଏଠି ଫିନାଇଲ କେନ୍ଦ୍ର ଉତ୍ପାଦନ କେନ୍ଦ୍ର ମଧ୍ୟ ଗୋଟେ ରହିଛି, ଗୋଟେ ଧୂପକାଠି କେନ୍ଦ୍ର ରହିଛି। ତେଣୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯାହା ଯାହା ବନ୍ଦୋବସ୍ତ କରିବା କଥା ଆମେ କରୁଛୁ। ଏବଂ ଯେହେତୁ ଇଏ ଏକ ବୃହତ ପଞ୍ଚାୟତ ଏବଂ ସରକାରଙ୍କ ଯେତିକି ପଇସା ଆସୁଛି, ସେଥିରେ ତାକୁ ସମ୍ପୂର୍ଣ୍ଣ କରିବା ସମ୍ଭବପର ହେଉନାହିଁ ଏବଂ CSR funds ମଧ୍ୟ ଏଠି ବିଭିନ୍ନ କଳକାରଖାନା କାର୍ଯ୍ୟକ୍ରମ ହେଉଛି। ଯେମିତି ଆର୍ସେଲର ମିତ୍ତଲ ତାର ଏଠି ଗୋଟେ ବଡ଼ କମ୍ୟୁନିଟି ହଲ୍ କରିଛି ଚକ୍ରଧୂପୁରେ 60 ଲକ୍ଷ ଟଙ୍କାରେ ଏବଂ ଗୋଟେ ମନ୍ଦିର ମଧ୍ୟ 58 ଲକ୍ଷ ଟଙ୍କାଟା ମନ୍ଦିର କରିଛି। ପାରାଦ୍ୱୀପ ଗୋଟେ ଷ୍ଟାଡ଼ିୟମ୍ କରିଛି, ପାଖାପାଖି 50 ଲକ୍ଷ ଟଙ୍କାର କରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସିଏ କରୁଛି। ସେହିପରି ଅଏଲ୍ ରିଫାଇନାରୀ ମଧ୍ୟ ଏଇ ପଞ୍ଚାୟତ ଭିତରେ ସଂଲଗ୍ନ ଅଛି। ସିଏ ମଧ୍ୟ ସବୁ ସ୍କୁଲର ଡେସ୍କ ବେଞ୍ଚ ଦେଇଛି, ସବୁ ସ୍କୁଲରେ ଆକ୍ୱାଗାର୍ଡ଼ ଲଗେଇଛି, ସବୁ ସ୍କୁଲ ଆଲମିରା ଦେଇଛି ଏବଂ ସ୍କୁଲର ସମସ୍ତ ଉପକରଣ ସେ କମ୍ପାନୀ ମ୍ୟାନେଜ କରିଦେଉଛି। ତାପରେ ଆଉ ଯେଉଁ ଛୋଟ ବଡ଼ କମ୍ପାନୀ ସବୁ ରହିଲେ, ସେମାନେ ବିଭିନ୍ନ ପ୍ରକାର କେଉଁଠି ସାଇକେଲ ଷ୍ଟାଣ୍ଡଟେ କରେ, କେଉଁଠି ରାସ୍ତାଟିଏ କରେ, କେଉଁଠି ଡ୍ରେନେଜଟା କେଉଁଠି ଖରାପ ହୋଇ ତାକୁ କରେ, ଏସବୁ କାମରେ ସେମାନେ ଲାଗିଛନ୍ତି। ମୋଟାମୋଟି ଭାବରେ ପାରାଦୀପଗଡ଼ ପଞ୍ଚାୟତ ଏକ ସମୃଦ୍ଧ ଏବଂ ବର୍ତ୍ତମାନ ସୁସ୍ଥ ପଞ୍ଚାୟତ ଅଛି ଏବଂ ବିକଶିତ ଓଡ଼ିଶା ବିକଶିତ ଗାଁ ଯେଉଁ ହେଇଛି, ସେ କାର୍ଯ୍ୟକ୍ରମର ମଧ୍ୟ ଏଠି ପାଖାପାଖି 60 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୋଟାମୋଟି ଭାବରେ ଧରିବାକୁ ଗଲେ ପାରାଦୀଗଡ଼ ପଞ୍ଚାୟତ ଏକ ସୁନ୍ଦର ଏବଂ ଉନ୍ନତ ପଞ୍ଚାୟତ। ତେଣୁ ଏଇ ପଞ୍ଚାୟତରେ ଯେହେତୁ ମନ୍ତ୍ରୀଙ୍କ ପଞ୍ଚାୟତ, ଏଠି ସରକାରଙ୍କ ମଧ୍ୟ ସବୁ ଫୋକସ୍ ରହିଛି। ତେଣୁ ସେଇ ଫୋକସ୍ ବଳରେ ଆମେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରି ରଖିଛୁ, ଜାରି ରଖିଛୁ।
ପାରାଦୀପରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।